ଏଠି ମୋ ମାମାର ପାଠ ପଢ଼ା ଚାଲିଛି। ମାମା, ତୁ ପାଠ ପଢୁଛୁ? ଶ୍ରୀ, ଶ୍ରୀ କିଛି ଶୁଣୁନି, ଯେମିତି ସବୁ ପାଠ ପଢ଼ି ଦଉଛି। ମୋର ପାଠ ପଢ଼ିବା ପିଲାଟା ତ ପୁରା ବ୍ୟସ୍ତ ରହିଛି ପାଠ ପଢ଼ିବାରେ। ଆଉ ମାମା, ତୁ ପାଠ ପଢୁଛୁ? କ'ଣ ଲେଖୁଛୁ? ମାମା ଲେଖୁଛୁ? ମାମା ଲେଖୁଛୁ। ଆଉ ବାବା ଟିକେ ଲେଖ। ବାବା, ବାବା, ମାମା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
ସବୁ ଘର କାମ କରିଦେବ ସେ, କିଛି କାମ ଆଉ ବାକି ରଖିବନି। ସବୁ ଘର କାମ କରିଦେବ। ଘରକୁ ସବୁ ଅଳିଆ ମଳିଆ କରି କେମିତି ଗନ୍ଧିଆ କରିଛି ଦେଖନ୍ତୁ। ମାମା, ଘର କାମ କରୁଛୁ? ଝାଡ଼ୁ ଗୋଟେ ଧରିକି ସିଏ ଜାଡ଼ିକିଟା ହବନି, ଝାଡ଼ୁଟା ସେତିକି ଧରିକି ଚାରିଆଡ଼େ ତାର ବୁଲୁଛି ଘର କାମ। ତ ଆଉ ସକାଳ ପାଖରୁ ମୁଁ କିଛି ଭିଡ଼ିଓ ଠିକ୍ସେ ଆଜି ବନେଇ ପାରୁନି। ସାର୍ ଗଲେ ତ ତା ପାଖରୁ ହିଁ ଭିଡ଼ିଓ ମୋର ଷ୍ଟପ୍ ହେଇଯାଇଛି, କାହିଁକିନା ମନଟା ହିଁ ଭଲ ନାହିଁ ମୋର। ଦେଖୁଥିବେ ସାଇର ଦେହ, ପୁଣି ଆଉଥରେ ତାର ଦେହ ଖରାପ ହେଇଯାଇଛି। ପୁଣି ତାର ଦେହ ଟିକେ ଖରାପ ହେଇଯାଇଛି, ପୁଣି ତାକୁ ବାନ୍ତି ଝାଡ଼ା ହେଉଛି। ଆଜି ଦିନରେ ବୋଧେ 2-3 ଥର ବାନ୍ତି କରିସାରିଲାଣି। ତ ସେଥିପାଇଁ ଆଉ ଭିଡ଼ିଓ ଆଜି ବି ବନେଇ ହେଇନାହିଁ। ଦିନ ବେଳେ ବି ସେମିତି ଆଜି ମୁଁ ଖାସ୍ ଆଉ ବନେଇନି। ସେଇ ତ ହେଇଥିଲା ଭଜା ଭଜି ସକାଳେ, ମୁଁ ହିଁ ଖାଇଦେଇଛି। ସିଏ ଆଜି ଖାଇନି, ଡରରେ କିଛି ଖାଉ ବି ନାହିଁ। କହିଲା, ମାମା, ମୁଁ ଖାଇବିନି, ମୋତେ ଯଦି ପୁଣି ଲାଟିନ୍ ହବ, ପୁଣି ଯଦି ବାନ୍ତି ହବ, ତ ଖାଉନି। ତଥାପି ସକାଳେ ଆଜି ତାକୁ ମୁଁ ଟିକେ ସେ ଗରମ ଭାତକୁ ପଖାଳିକି ତାକୁ ଦେଇଥିଲି, ଖାଇଥିଲା। ତ ଏବେ ସାର୍ ଆସିଥିଲେ, ତାର ଗୀତ ସାର୍ ଆସିଥିଲେ। ଏବେ ଗୀତ ଜଷ୍ଟ କାଲି ବନ୍ଦ ହେଇଯାଇଥିଲା ତ କ୍ଲାସଟା, ତ ମୁଁ କହିଲି ଆଜି କାହିଁ ଆଉ ପୁଣି ବନ୍ଦ କରିବା, ଟିକେ ବସିଯାଏ ଅଳ୍ପ ଟିକେ ସମୟ। ସାର୍ଙ୍କୁ କହିଲି ତା ଦେହ ଭଲ ନାହିଁ ବୋଲି। ସାର୍ ଏବେ ଜଷ୍ଟ ଗଲେ, ତ କହିଲେ, ମାମା, ମୁଁ ଟିକେ ଗଡ଼ିବି, ତାପରେ ପାଠ ଲେଖିବି। ମୁଁ କହିଲି, ହଉ, ଠିକ୍ ଅଛି, କାହିଁକିନା ଏକ୍ଜାମ୍ ବି ଅଛି 3 ତାରିଖ ପାଖରୁ। ତ ସିଏ ଏବେ ଜଷ୍ଟ ଟିକେ ଶୋଇଛି, ଶୋଇନି ମାନେ ଜଷ୍ଟ ଟିକେ ଗଡ଼ୁଛି। ତ ଏବେ ଝିଅ ଯାଇଛି ଉପରକୁ, 7 ହେଇଗଲାଣି। ଝିଅ ଯାଇଛି ଉପରକୁ ଗଲାଣି, 6:30 ପାଖରୁ ଗଲାଣି, ଅଛି ଉପରେ ସେ। ମୁଁ ରୁଟି ଅଲରେଡ଼ି କରିସାରିଲିଣି। ରାତିରେ ଭାବୁଛି ମୁଗ ଡାଲମା କରିଦେବି, ପୁଅ ତ ଖାଇବାର ନାହିଁ, ତ ସେଥିପାଇଁ କଲି। ଏମିତି ତ କିଛି ଖାସ୍ ରେସିପି ନାହିଁ, ତ ସେୟାର କରିବିନି। ତ ମୁଁ ତାକୁ ଟିକେ ପାଠ ବି ପଚାରିବି, ତାର ଏକ୍ଜାମ୍ ଅଛି 3 ତାରିଖ ପାଖରୁ। ତେଣୁ ମୁଁ ରୁଟିଟା ଶୀଘ୍ର ବନେଇ ଦେଇକି ମୁଗ ଡାଲି ଅଲରେଡ଼ି ଭାଜିକି ମୁଁ ବସେଇ ସାରିଲିଣି ଡାଲମା। ତେଣୁ ମୁଁ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଦେଖୁଛନ୍ତି ଭିଡ଼ିଓରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଥିବ। ତ ରହିଲି, ଟାଟା, bye bye, good night. ମୋତେ ଯଦି ଆପଣମାନେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ହେଉଛି ସାହୁ ରଶ୍ମିତା। ତ ସାହୁ ରଶ୍ମିତା ମୋର ଇନଷ୍ଟା ଆଇଡ଼ିରେ ଯାଇକି ଆପଣ ମୋତେ ଫଲୋ ବି ମଧ୍ୟ କରିପାରିବେ। ନମସ୍କାର।